ଆବେଦନକାରୀଙ୍କୁ ବିଜୁଳି ସଂଯୋଗ ନ ଦେବାରୁ 40,000 ଟଙ୍କା କ୍ଷତିପୂରଣ ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଆବେଦନକାରୀଙ୍କୁ ବିନା କାରଣରେ ବିଜୁଳି ସଂଯୋଗ ନ ଦେବାରୁ ଟାଟା ପାୱାର ଟିପିସିଓଡିଏଲକୁ ମାନ୍ୟବର ସିଭିଲ ଜଜ୍ କୋଣାର୍କ 40,000 ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ, କୋଣାର୍କ ନିକଟ କୁରୁଜଙ୍ଗସ୍ଥିତ ଦେଶର ଏକ ପ୍ରତିଷ୍ଠିତ ତଥା ଜାତୀୟ ପୁରସ୍କାର ପ୍ରାପ୍ତ ସ୍ୱେଚ୍ଛାସେବୀ ସଂଗଠନ ୟଙ୍ଗ ଇଣ୍ଡିଆ ପରିସରରେ ଦୀର୍ଘ ଦିନ ଧରି ଜୈବିକ କୃଷି ଓ ଉଦ୍ୟାନ କୃଷିକୁ ପ୍ରୋତ୍ସାହନ କରିବା ନିମନ୍ତେ ବିଭିନ୍ନ ପ୍ରକାର ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ଏହି ଉଦ୍ୟାନ ନର୍ସରୀ କରାଯାଇ ଉଦ୍ୟାନ ଚାଷକୁ ପ୍ରୋତ୍ସାହିତ କରାଯାଇଛି। ଗତବର୍ଷ ଗ୍ରୀଷ୍ମ ଋତୁରେ ଏଠାରେ ଜଳାଭାବ ହେବାରୁ ଏହି ପରିସରରେ ଏକ ନଳକୂପ ବସାଯାଇ ଜଳସେଚନ ନିମନ୍ତେ ଏକ ବିଜୁଳି ସଂଯୋଗ ନିମନ୍ତେ ଅନୁଷ୍ଠାନ ତରଫରୁ ଟାଟା ପାୱାରକୁ ଆବେଦନ କରାଯାଇଥିଲା। ସମ୍ପୃକ୍ତ ଯନ୍ତ୍ରୀ ମୋଟା ଅଙ୍କର ଲାଞ୍ଚ ଦାବି କରି ନ ପାରିବାରୁ ବିଭିନ୍ନ ବାହାନା ଦେଖାଇ ବିଜୁଳି ସଂଯୋଗ ଦେଇନଥିଲେ। ଆବେଦନକାରୀ ସଂସ୍ଥା ତରଫରୁ ପରିଚାଳକ, ମୁଖ୍ୟ ନିର୍ବାହୀ ଅଧିକାରୀ ଆଦିଙ୍କୁ ଏ ସମ୍ପର୍କରେ ବାରମ୍ବାର ଲିଖିତ ଭାବେ ଜଣାଇବା ପରେ ମଧ୍ୟ ବିଜୁଳି ସଂଯୋଗ ମିଳିନଥିଲା। ଏଥିଯୋଗୁଁ ନର୍ସରୀରେ ଥିବା ହଜାର ହଜାର ଚାରା ଗଛ ମରିଯାଇଥିଲା। ଶେଷରେ ବାଧ୍ୟ ହୋଇ ଆବେଦନକାରୀ ସଂସ୍ଥା କୋଣାର୍କ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାରେ 31/2023ର ଶୁଣାଣି କରି ମାନ୍ୟବର କୋର୍ଟ ଟାଟା ପାୱାର ଟିପିସିଓଡିଏଲର ମୁଖ୍ୟ ନିର୍ବାହୀ ଅଧିକାରୀ ଭୁବନେଶ୍ୱର, ପରିଚାଳକ ନିମାପଡ଼ା ଉପଖଣ୍ଡ ଅଧିକାରୀ ଓ କନିଷ୍ଠ ପରିଚାଳକ କୋଣାର୍କ ତୁରନ୍ତ ଆବେଦନକାରୀଙ୍କୁ ତାଙ୍କ କ୍ଷତି ଭରଣା କରିବା ନିମନ୍ତେ 40,000 ଟଙ୍କା କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ତରଫରୁ ବରିଷ୍ଠ ଆଡଭୋକେଟ୍ ଗନ୍ଧର୍ବ ଦଳାଇ ଏହି ମାମଲା ପରିଚାଳନା କରୁଥିଲେ। କୋଣାର୍କରୁ ରଜତ ମହାନ୍ତିଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।